କିଏ ଦେଉଥିଲା ଟଙ୍କା? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଅର୍ଥାତ୍ ଗୁରୁଜୀଙ୍କୁ କିଏ ଟଙ୍କା ଦେଉଥିଲା, କାହା ଅର୍ଥରେ ଗୁରୁଜୀ ବଳିଆନ ହୋଇଥିଲେ? ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀଙ୍କ ଘରେ ଚଢ଼ାଉ ହୋଇଛି, ରେଡ୍ ହୋଇଛି। ମାନସ ଦାସଙ୍କ ଭୁବନେଶ୍ୱର ଶହୀଦନଗର ଘରେ ଖୋର୍ଦ୍ଧା ପୋଲିସ ପକ୍ଷରୁ ରେଡ୍ ଚାଲିଛି। ଏସ୍ଡିପିଓ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଚଢ଼ାଉ କରିଛି। ମାନସଙ୍କ ବେଆଇନ ଅର୍ଥ କାରବାରର ଖିଅ ପୋଲିସ ଖୋଜୁଛି। ରେଡ୍ ବେଳେ ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା ସୂଚନା ମିଳିଛି। ବୋଲଗଡ଼ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଗିରଫ ପରେ ଜେଲ୍ରେ ଅଛନ୍ତି ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସ। ଅଧିକ ଖୋଳତାଡ଼ ପାଇଁ ବାପ ପୁଅଙ୍କୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। ରିମାଣ୍ଡରେ ଆଣି ମାନବବାଦ ସଂଗଠନର ଗୁମର ଖୋଲିବା ପାଇଁ ଚେଷ୍ଟା କରିବ। ତାଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ଏହା ପୂର୍ବରୁ ତାଙ୍କ ଘରେ ରେଡ୍ କରି ବିଭିନ୍ନ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି।
ଏସ୍ଡିଜେଏମ୍ଙ୍କ କୋର୍ଟରୁ ଆମେ ସର୍ଚ୍ଚ ୱାରେଣ୍ଟ ଆଣିକିରି ତାଙ୍କ ଘର ସର୍ଚ୍ଚ କରିଥିଲୁ। ସର୍ଚ୍ଚରେ ସେଥିରେ ତାଙ୍କର ଯାହା ଡକୁମେଣ୍ଟସ୍ ଯାହା ଅଛି ତାଙ୍କ ସଂଗଠନର, ସେ ବାବଦରେ ଆମେ କିଛି ଡକୁମେଣ୍ଟସ୍ ପାଇଛୁ, ସିଡ଼ି କିଛି ପାଇଛୁ, ସେଗୁଡ଼ାକ ଆମେ ସିଜ୍ କରୁଛୁ। ତାଙ୍କ ପୋଷ୍ଟର, ବ୍ୟାନର, ସିଡ଼ି, ତେଣୁ ସଂଗଠନର ଯେଉଁ ଚଲେଇଥିଲେ ସେଗୁଡ଼ା ସବୁ ମିଳିଛି।
କେବେ ମାନସ ଦାସକୁ ରିମାଣ୍ଡ ଅଣାଯିବ?
ଏସବୁ ଆମେ ତଥ୍ୟ ସଂଗ୍ରହ କରୁଛୁ, ତାପରେ ଦେଖିବୁ। ଆମେ ଦେଖିବୁ କ'ଣ ତାଙ୍କର ସବୁ ଆକ୍ୟୁଜ୍ ସାଙ୍ଗରେ କ'ଣ ରିଲେସନ୍ ଥିଲା, ଅନ୍ୟ ଆକ୍ୟୁଜ୍ମାନଙ୍କ ସାଙ୍ଗରେ, ଏସବୁ ଦେଖିବୁ ଆମେ ତାଙ୍କୁ।
ସାର୍, ଏବେ ସୁଦ୍ଧା ମାନସ ଦାସକୁ ନେଇ କେତୋଟି ଅଭିଯୋଗ ହେଲାଣି?
ସେ ତିନୋଟି କେସ୍ରେ ଯାଇଛନ୍ତି।
ସାର୍, ଅଧିକା କିଛି ଆସୁଛି?
ନାଇଁ, ସେ ସବୁ ଘଟଣା ସଦର ଥାନା ଏରିଆରେ ଗୋଟେ, ବେଗୁନିଆ ଅଞ୍ଚଳରେ ଦୁଇଟା।
ସାର୍, ଆର୍ଥିକ କାରବାରର ଯୋଉ
ଆର୍ଥିକ କାରବାର ଆମେ କିଛି ଏପର୍ଯ୍ୟନ୍ତ ସୂଚନା ଆମେ ଚାଲିଛି, ତଦନ୍ତ ଚାଲିଛି, ଯଦି ପାଇବ ତାପରେ ସେଇଟା।
ଫରେନ୍ ଆକାଉଣ୍ଟରୁ ପଇସା?
ସେମିତି ଆମ ପାଖରେ କିଛି ସୂଚନା ନାହିଁ।
କିଛି ଘର ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ସର୍ଚ୍ଚ ୱାରେଣ୍ଟ ଉପରେ ଆମେ ତଦନ୍ତ ସର୍ଚ୍ଚରେ ଆମର ସରିଲା। ହାର୍ଡ ଡିସ୍କ ସବୁ ସିଜ୍ କରିକି ନେଇଛୁ। ଯାହା ବାହାରିବ ଆପଣଙ୍କୁ ପରେ ଜଣାଇ ଦିଆଯିବ। ଯାହା ଅଛି ଆମେ ସିଜ୍ କରିଛୁ, ନେଇଛୁ କାଗଜପତ୍ର, ସେ ସମ୍ବନ୍ଧୀୟ ସବୁ କେସ୍ ସମ୍ବନ୍ଧୀୟ ଯାହା ଅଛି ତଦନ୍ତ ପରେ ଜଣାପଡ଼ିବ।
ମାନବବାଦ ସଂଗଠନ କେମିତି ଚାଲିଥିଲା, ତାର ଅର୍ଥନୈତିକ ଯେଉଁ ସାମ୍ରାଜ୍ୟ ରହିଥିଲା କେମିତି ସେ ବିସ୍ତାର କରିପାରୁଥିଲେ, ଯେଉଁଠି ଆମେ ଦେଖିଛେ ଯେ ଯେଉଁ ପ୍ରକାର ଚିତ୍ର ମାନେ ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କୁ ମଧ୍ୟ ବିଚଳିତ ନିଶ୍ଚୟ କରିଥିବ ଯେ ଜଣେ ବ୍ୟକ୍ତିବିଶେଷଙ୍କ ପାଇଁ 30 30 ଜଣ ସିକ୍ୟୁରିଟି ଗାର୍ଡ ତାଙ୍କ ପଛରେ ସର୍ବଦା ଚାଲୁଥିଲେ ଏବଂ ସିଏ ଯେଉଁ ଯେଉଁ ବ୍ୟକ୍ତିବିଶେଷଙ୍କୁ ମିଶୁଥିଲେ ଏବଂ କିଭଳି ଭାବରେ ନିଜର ସେଠି ପରାକାଷ୍ଠା ବଜାୟ ରଖିପାରୁଥିଲେ ଏବଂ ଅର୍ଥ ବଳରେ କେମିତି ବଳିଆନ ହୋଇଥିଲେ, ଅନ୍ତତଃ ସେଇ କଥାଟି ଯେତେବେଳେ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଦେଖିଛେ ସେଇଥିରୁ ହିଁ ଅନୁମାନ କରାଯାଇପାରେ। ତେଣୁ ବର୍ତ୍ତମାନ ଯେହେତୁ ଚଢ଼ାଉ ଚାଲିଛି, ଅର୍ଥନୈତିକ କାରବାରର ଦିଗଟି କେମିତି, ଯେଉଁ ମନି ଟ୍ରେଲ୍ ରହିଛି, କିଏ ଦେଉଥିଲା ଟଙ୍କା, କାହା ଅର୍ଥରେ ସେ ଏତେ ବଳିଆନ ହେଇଥିଲେ ଗୁରୁଜୀ, ସେଇ ସମ୍ପର୍କିତ ଖୋଳତାଡ଼ଟି ନିହାତି ଜରୁରୀ। ସେଇ ସମ୍ପର୍କିତ ଖୋଳତାଡ଼ ମଧ୍ୟ କରାଯାଉଛି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ କଳିଙ୍ଗ TV input head P Hemant Kumar ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତବାବୁ, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ରେଡ୍ଟି କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଆପଣ ମଧ୍ୟ ପଚାରୁଥିଲେ ଯେ କିଭଳି ଭାବରେ ଅର୍ଥନୈତିକ କାରବାର ତାଙ୍କର ରହିଛି ଏବଂ ମନି ଟ୍ରେଲ୍ କେମିତି ତଦନ୍ତ ଭିତରକୁ ଅଣାଯାଉଛି ଏବଂ ପ୍ରକୃତରେ ପୋଲିସ ହାତରେ କିଛି ତଥ୍ୟ ଲାଗିଲାଣି କି?
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଛଅ ଜଣିଆ ଟିମ୍, ଦୁଇଟି ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଥିଲେ ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳର। ଆଡ଼ିସନାଲ୍ ଏସ୍ପି ମଧ୍ୟ ଥିଲେ, ଏସ୍ଡିପିଓ ମଧ୍ୟ ଥିଲେ। ସେମାନେ ରେଡ୍ କରିଥିଲେ ତାଙ୍କ ସର୍ଚ୍ଚ ୱାରେଣ୍ଟ ଅନୁଯାୟୀ। ସେଥିରୁ ସେମାନେ ମାନବ ସଂଗଠନର ତାଙ୍କର କିଛି ଡକୁମେଣ୍ଟସ୍ ପାଇଛନ୍ତି ଆଉ ତାଙ୍କର କିଛି ଲିଫଲେଟ୍, ହାର୍ଡ ଡିସ୍କ ଏସବୁ ସିଜ୍ କରିଛନ୍ତି। ଆଉ ପାଞ୍ଚଟି ପାସବୁକ୍ ମଧ୍ୟ ସିଜ୍ କରିଛନ୍ତି। ମାନବ ଦାସ, ତାଙ୍କ ପତ୍ନୀ ଆଉ ପୁଅ ନାଁରେ SBI, IOB ଓ କର୍ଣ୍ଣାଟକ ବ୍ୟାଙ୍କରେ ଥିବା ପାସବୁକ୍ ମଧ୍ୟ ସିଜ୍ କରିଛନ୍ତି। କିନ୍ତୁ ସେମାନେ ଆର୍ଥିକ କାରବାରର କେଉଁଠୁ ଆସୁଥିଲା ଟଙ୍କା, କିଏ ଦେଉଥିଲା ଟଙ୍କା, ଏସବୁ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ ଚାଲିଛି। ଏ ନେଇକରି ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରିନାହିଁ କେଉଁଠୁ ଟଙ୍କା ଆସୁଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଯେ ସେ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ସହିତ ତାଙ୍କର ସଂଗଠନକୁ ବଢ଼ାଉଥିଲେ, ସେମାନଙ୍କ ଠାରୁ ଚାନ୍ଦା ମଧ୍ୟ ନେଉଥିଲେ, ତ ସଂଗଠନରେ ମିଶିବା ପାଇଁ ପଇସା ମଧ୍ୟ ନେଉଥିଲେ। ସେଭଳି ଭାବରେ ବର୍ତ୍ତମାନ ଯେଉଁ ସତ୍ୟବ୍ରତ ନାୟକ, ଯେଉଁ ଅଭିମାନପୁରର ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ତାଙ୍କର ଆଉ ଯେଉଁ ଅନ୍ୟ ଆକ୍ୟୁଜ୍ ସହିତ କ'ଣ ଲିଙ୍କ ରହିଛି, ଯେଉଁମାନେ ସବୁ ଗିରଫ ହୋଇଛନ୍ତି ସେମାନେ ସେଇ ସଂଗଠନର କି ନାହିଁ, ତାଙ୍କ ଇଶାରାରେ ହେଇଛି କି ନାହିଁ, ସେସବୁ ଦିଗ ପ୍ରତି ମଧ୍ୟ
ଅର୍ଥାତ୍ ଯେମିତି ହେମନ୍ତ ଆପଣ କହିଲେ, ଗୋଟିଏ ହେଉଛି ଅର୍ଥନୈତିକ ଦିଗ ଏବଂ ଅନ୍ୟଟି ହେଉଛି ଅପରାଧିକ ଦିଗ। ଯେମିତି ଆମେ ଜାଣିଛେ ଯେ ଗୁରୁଜୀଙ୍କ ସଂଗଠନରେ ଯିଏ ସାମିଲ ହେଉଥିଲେ ସେଠି କେମିତି ତାଙ୍କୁ ଏଣ୍ଟ୍ରି ମିଳୁଥିଲା, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହୁଥିଲା, କିଭଳି ଭାବରେ କେତେ ଅର୍ଥ ତାଙ୍କୁ ଦେବାକୁ ପଡୁଥିଲା ଏବଂ କିଭଳି ଭାବରେ ଅର୍ଥ ଅନ୍ୟ ସ୍ଥାନରୁ ସେ ଆଣିପାରିବେ, ସେ ଦିଗଟି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ଯିଏ ଛାଡ଼ୁଥିଲେ, ଏଣ୍ଟ୍ରି ତ ସହଜ ଥିଲା, କିନ୍ତୁ ଯିଏ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲେ, ଆମେ ଯେମିତି ଜାଣିଛେ ଯେ ଯେଉଁଥିପାଇଁ ତାଙ୍କୁ ମାଡ଼ ମରାଯାଉଥିଲା, ହତ୍ୟା ଧମକ ମିଳୁଥିଲା, ହତ୍ୟା ବି ଅଭିଯୋଗ ଆସିଛି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଅଛି, ସେ ହେଉଛି ଅପରାଧିକ ଦିଗ, ସେ ସମ୍ପର୍କରେ ନିଶ୍ଚୟ ତଦନ୍ତ ଚାଲିଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ସେ ବିସ୍ତାର କରିପାରିଥିଲେ ଏବଂ ଆଭିଜାତ୍ୟ ଗୋଟେ ଆଡ଼ମ୍ବରପୂର୍ଣ୍ଣ ପରିବେଶ ଭିତରେ ବଞ୍ଚି ଚାଲିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କର ଟିକେ ପ୍ରତିକ୍ରିୟା ଏଠି ନେବାକୁ ଚାହିଁବି। ବିଶେଷ କରି ଯେତେବେଳେ ମନି ଟ୍ରେଲ୍ କଥାଟି ଚର୍ଚ୍ଚା ଭିତରକୁ ଆସିଥାଏ, ମନି ଟ୍ରେଲ୍ କିଭଳି ଭାବରେ ତଦନ୍ତକୁ ଅଣାଯାଇଥାଏ ଏବଂ ଟଙ୍କା କୋଉଠୁ ଆସୁଛି, କିଭଳି ଭାବରେ ସେଇ ଟଙ୍କାକୁ କୋଉଠି ଖର୍ଚ୍ଚ କରାଯାଉଛି ଏବଂ ସବୁ ଟଙ୍କାକୁ ଆକାଉଣ୍ଟେବୁଲ ବୋଲି କୁହାଯିବ କି?
ଦେଖନ୍ତୁ, ଆମର ଗୋଟିଏ ଅଛି ମନି ଲଣ୍ଡରିଂ ଆକ୍ଟ, 2002ରେ ହେଇଥିଲା ଏଇଟା। ଏଇସବୁ ଅପରାଧ ଆଉ ଆର୍ଥିକ କାରବାର, ଏଇ ଦୁଇଟି ଭିତରେ ଯୋଉ ସମ୍ପର୍କ ଥାଏ, ଅର୍ଥାତ୍ ଅପରାଧୀ ମାନେ ଯେତେବେଳେ ଗୋଟିଏ ଟଙ୍କା ଆଦାୟ କରିବା ପାଇଁ ଅପରାଧକୁ ମାଧ୍ୟମ କରିଥାନ୍ତି ଏବଂ ସେଇ ଅପରାଧ ସୂତ୍ର ବା ବେଆଇନ ସୂତ୍ରରୁ ଯୋଉ ଟଙ୍କା ଆଦାୟ ହେଇଥାଏ, ସେଇଟାକୁ ସେମାନେ ଯେତେବେଳେ ଗୋଟିଏ ନ୍ୟାୟସମ୍ମତ ଟଙ୍କା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନ୍ତି, ସେଇ ପ୍ରକ୍ରିୟାଟିକୁ ମନି ଲଣ୍ଡରିଂ ବୋଲି କୁହାଯାଏ। ତେଣୁ ଏଇ ମନି ଲଣ୍ଡରିଂ ଯୋଉ ପଦ୍ଧତି ବା ଯୋଉଠି ସନ୍ଦେହ କରାଯାଏ ଯେ ଜଣେ ମନି ଲଣ୍ଡରିଂ ରେ ଜଡିତ ଅଛନ୍ତି, ଅର୍ଥାତ୍ ବେଆଇନ ସୂତ୍ରରୁ ବା ଅପରାଧିକ ସୂତ୍ରରୁ ସେ ଟଙ୍କା ଆଦାୟ କରିକିରି ସେଇ ଟଙ୍କାକୁ ବ୍ୟବହାର କରନ୍ତି, ଯୋଉଟା କି ଆଇନ ସମ୍ମତ ବୋଲି ଦେଖେଇବାକୁ ଚେଷ୍ଟା କରନ୍ତି, ସେଇ ଯୋଉ ପ୍ରକ୍ରିୟା, ସେଇ ତଦନ୍ତ ପ୍ରକ୍ରିୟାଟିକୁ ଆମେ ମନି ଲଣ୍ଡରିଂ ଆକ୍ଟର ଅନ୍ତର୍ଭୁକ୍ତ ବୋଲି କହିପାରିବା। ଏବଂ
କିଏ ଟଙ୍କା ଦେଉଥିଲା, କିଭଳି ଭାବରେ ଟଙ୍କା ଦିଆଯାଉଥିଲା, ଅର୍ଥ କାରବାର ବାବଦରେ ସୂଚନା ମିଳିପାରିବ?
ହଁ, ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ମନି ଟ୍ରେଲ, ତାର ଦ୍ୱିତୀୟ ପର୍ଯ୍ୟାୟ ହଉଛି ମନି ଟ୍ରେଲ। ମନି ଟ୍ରେଲ ମାନେ ଟଙ୍କା କୋଉ ବାଟ ଦେଇ ଆସିଛି ଏବଂ ଟଙ୍କା କୋଉ ବାଟ ଦେଇକିରି ଯାଇଛି। ଆମେ ଯେହେତୁ ଏବେ ଜାଣିଛେ ଯେ ଅନେକ ଗୁଡିଏ ଯୋଉ କ୍ୟାଶ ମାଧ୍ୟମରେ ଯେତେବେଳେ ଏଇ କାରବାର ଗୁଡିକ ହେଇଥାଏ, ସେତେବେଳେ ସେଇଠି ପ୍ରମାଣ କରିବା ଟିକେ କଷ୍ଟ ହେଇଥାଏ ମନି ଟ୍ରେଲ ଟାକୁ ଏଷ୍ଟାବ୍ଲିଶ କରିବାକୁ ଆଇନ ଆଖିରେ। କିନ୍ତୁ ଯେତେବେଳେ ସେଗୁଡିକ ବ୍ୟାଙ୍କ ମାଧ୍ୟମରେ ହେଇଥାଏ, ସେତେବେଳେ ଯୋଉ ଟଙ୍କା ଆସିଥାଏ, ମାନେ ଯେତେବେଳେ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ, ସେତେବେଳେ ତାଙ୍କର ଯୋଉ ଆଇଡେଣ୍ଟିଟି, ମାନେ ଯୋଉ ଯିଏ ଦେଇଥାନ୍ତି ଟଙ୍କା, ସେ ଆଉ ଲୁଚିକି ରହିପାରନ୍ତିନି। ଏବଂ ଯୋଉମାନଙ୍କ ପାଖକୁ ଟଙ୍କା ଯାଇଥାଏ, ସେମାନେ ମଧ୍ୟ ସେ ବେନିଫିସିଆରୀ ଆମେ କହିବା ସେ ଟଙ୍କାର, ସେମାନେ ମଧ୍ୟ ଆଉ ତାଙ୍କର ଯୋଉ ଆଇଡେଣ୍ଟିଟି ଆଉ ଗୋପନୀୟ ହେଇକି ରହେ ନାହିଁ, ସେଠି ତଦନ୍ତକାରୀ ଅଧିକାରୀ ମାନଙ୍କ ଆଖିରେ ସାମ୍ନାକୁ ଚାଲି ଆସେ। ଆସିଲା ପରେ ସେଠି ତଦନ୍ତ କରାଯାଏ ଯେ କାହିଁକି ଜଣେ ଟଙ୍କା ଦେଲେ ବା କାହିଁକି ଜଣେ ଟଙ୍କା ନେଲେ, ସେ ତାର ଆବଶ୍ୟକତା କଣ ଏବଂ ତାର ଆଇନଗତ ବୈଧତା କେତେ।
କିନ୍ତୁ ସବୁ ଟ୍ରାଞ୍ଜାକ୍ସନର କାଗଜପତ୍ର କଣ ସେଠି ରହିଥାଏ?
ଦେଖନ୍ତୁ, ଆଉ ଗୋଟେ କଥା ହେଲା କଣ, ଆମେ ଆଇନର ଏଇଟା ଗୋଟିଏ ଦିଗ ଯେ ଜଣଙ୍କ ପାଖରେ ଯେତେବେଳେ ତଦନ୍ତ କରାଯାଉଛି ବା ଚଢଉ ହଉଛି ବା ସର୍ଚ୍ଚ କରାଯାଉଛି ବା ରେଡ୍ କରାଯାଉଛି, ସେତେବେଳେ ତାଙ୍କ ପାଖରୁ ଯୋଉ ଟଙ୍କା ବା ଟଙ୍କାର ରସିଦ ଯାହା ମିଳେ, ସେଗୁଡିକ ପ୍ରିଜ୍ୟୁମ କରାଯିବ ଯେ ତାଙ୍କର ବୋଲି। ତେଣୁ ତାଙ୍କ ଓନସ୍ ତାଙ୍କ ଉପରେ ରହିବ, ତାଙ୍କୁ ପ୍ରମାଣ କରିବାକୁ ପଡିବ ଯେ ସେଗୁଡିକ ତାଙ୍କ ପାଖକୁ କେମିତି ଆସିଲା ଏବଂ ସେଗୁଡିକ କିଭଳି ଭାବରେ ଆଇନ ସମ୍ମତ ବା ଆଇନ ଦୃଷ୍ଟିରୁ ବୈଧ। ଯଦି ସେ କୌଣସି ଅପରାଧିକ କାରବାରରେ ଜଡିତ ଥିବେ ବା ଅପରାଧିକ ତତ୍ତ୍ୱ ବା ଅପରାଧିକ ସୂତ୍ରରୁ ଯଦି ତାଙ୍କର ଟଙ୍କା ଆସିଥାଏ, ତାହେଲେ ସେଇଠି ଏଗେନ କଣ ହବ ନା, ଏଇଟା ଆର୍ଥିକ ମାମଲା ସାଙ୍ଗେ ସାଙ୍ଗରେ ଅପରାଧିକ ମାମଲା ହେଇଯିବ, ଯୋଉଟା ଆପଣ କହୁଥିଲେ। ଏବଂ ଯୋଉ ମନି ଲଣ୍ଡରିଂ ଆକ୍ଟ, ଯୋଉଟା ବିଶେଷ କରି ଆମ ଦେଶରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଏହାର ତଦନ୍ତ ବିଶେଷ ଭାବେ କରିଥାନ୍ତି, ଏବଂ ତାପରେ ଯଦି ସେଇ ଟଙ୍କାକୁ ବ୍ୟବହାର କରିକିରି କିଛି ବେନାମୀ ପ୍ରପର୍ଟି, ବେନାମୀ ପ୍ରପର୍ଟି ମାନେ ସେଇ ଟଙ୍କା ବ୍ୟବହାର କରିକିରି ଜଣେ ହୁଏତ ତାଙ୍କର ଡ୍ରାଇଭର ନାଁରେ, ତାଙ୍କ ରୋଷେଇଆ ନାଁରେ ବା ତାଙ୍କର ବନ୍ଧୁବାନ୍ଧବ ନାଁରେ ଗୋଟିଏ ସମ୍ପତ୍ତି କିଣିଥିବେ, କିନ୍ତୁ ଟଙ୍କା ନିଜେ ଦେଇଥିବେ, ସେଇଟାକୁ କୁହାଯାଏ ବେନାମୀ ପ୍ରପର୍ଟି। ସେଇଠି ମଧ୍ୟ ଗୋଟିଏ ବେଆଇନ କାମ ଏବଂ ତା ଦେହରେ ମଧ୍ୟ ଆର୍ଥିକ ଦଣ୍ଡ, ଜେଲ ଦଣ୍ଡ ଏସବୁର ଉଭୟ ବ୍ୟବସ୍ଥା ରହିଛି, ଯୋଉଟା ଆୟକର ବିଭାଗ ତାର ତଦନ୍ତ କରିଥାଏ। ତେଣୁ ଆମେ ଯୋଉ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯୋଉ ଅଭିଯୋଗ ହେଇଛି, ଯୋଉଠି ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି, ପୋଲିସ ଯାହା ଯାହା ତା ଦେହରୁ ପାଇବେ, ମାନେ ସୂତ୍ର ପାଇବେ ବା ସୁରାଗ ପାଇବେ ବା ପ୍ରମାଣ ପାଇବେ, ସେଇଠି ପୁଣି ଆଗାମୀ ଦିନରେ କିଭଳି ଭାବରେ ଏଇ ତଦନ୍ତକୁ ଆଗେଇବ ସେଟା ତ ସମୟ କହିବ।
କିନ୍ତୁ ଆମ ଦେଶରେ ଯୋଉ ବ୍ୟବସ୍ଥା ଅଛି ଯେ ଆମେ ଯୋଉ କଥା ଆପଣ ପଚାରୁଥିଲେ ଯେ ଅପରାଧିକ ସୂତ୍ରରୁ ଯଦି ଟଙ୍କା ଆସିଥାଏ, ଆମେ ତାକୁ ମନି ଲଣ୍ଡରିଂ ବୋଲି କହିବା ଏବଂ ମନି ଲଣ୍ଡରିଂ ପରେ ସେଇ ଟଙ୍କାର ଯୋଉ ବ୍ୟବହାର ହେଇଥାଏ, ଯେତେବେଳେ ଅନେକ ଗୁଡ଼ିଏ ଟଙ୍କା ଜଣେ ଅପରାଧିକ ସୂତ୍ରରୁ ଆୟ କରିବ ବା ଏକାଠି କରିବ, ତା ଦେହରେ ନିଶ୍ଚୟ ସେ କିଛି ସମ୍ପତ୍ତି କିଣିବ ବା ଟଙ୍କା ରଖିବ। ତେଣୁ ସେଗୁଡିକ ମଧ୍ୟ କାହା ନାଁରେ ରହିଛି ଏବଂ ସେଇଠି ବେନାମୀ ପ୍ରପର୍ଟି ପ୍ରୋହିବିସନ, ବେନାମୀ ପ୍ରପର୍ଟି ଆକ୍ଟକୁ ଆଟ୍ରାକ୍ଟ କରୁଛି ନା ନାହିଁ।
ହେମନ୍ତ, ବର୍ତ୍ତମାନ କଥା ହେଉଛି ଯେ କେମିତି ତଦନ୍ତକୁ ଆଗକୁ ବଢ଼ାଯାଉଛି ଏବଂ ଯେଉଁ କଥାଟି ବର୍ତ୍ତମାନ ଯେମିତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ମଧ୍ୟ କହୁଛନ୍ତି ଯେ ଯଦି ଏଇଭଳି ମାନେ ବେନାମୀ ପ୍ରପର୍ଟି ତାଙ୍କ ପାଖରେ ରହିଥିବ, ଯେହେତୁ ଆମେ ଦେଖୁଛେ ଯେ କିଭଳି ଭାବରେ ସେ ପ୍ରତିପତ୍ତି ବିସ୍ତାର କରୁଥିଲେ, ନିଜର ଆଧିପତ୍ୟ ବିସ୍ତାର କରୁଥିଲେ ଏବଂ ଯେତେବେଳେ ଯାହା ଚାହୁଁଥିଲେ କରିପାରୁଥିଲେ, ସେଇ ଆଧାରରେ ଗୋଟେ ଅପରାଧିକ ତତ୍ତ୍ୱ ହିସାବରୁ ମଧ୍ୟ ଅପରାଧିକ ଦୃଷ୍ଟିକୋଣରୁ ତଦନ୍ତ ଚାଲିଛି, ଅନ୍ୟପଟେ ଅର୍ଥନୈତିକ ଦିଗଟି ମଧ୍ୟ ଗୁରୁତ୍ୱ ବହନ କରୁଛି, ସେ ଦିଗରେ କେମିତି ତଦନ୍ତ ଚାଲିଛି?
ହଁ, ଦେଖନ୍ତୁ, ଦୁଇଟି ଯେଉଁଭଳି ଭାବରେ ଆପଣ କହିଲେ ଅର୍ଥନୈତିକ କାରବାର, ତାଙ୍କର ମନି ଲଣ୍ଡରିଂ, ମନି ଟ୍ରେଲ୍, ଆଉ ଯେଉଁଭଳି ଭାବରେ ଅପରାଧିକ କାରବାର ଯେଉଁଥିରେ କିଛି ହତ୍ୟା ଧମକ ବିଭିନ୍ନ ତାଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି, ଆଉ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ବାପ ପୁଅ ଗିରଫ ହୋଇଛନ୍ତି। ତ ଏଇ ସଂଗଠନର ଯେଉଁଭଳି ଭାବରେ ତାଙ୍କର ଗୋଟେ ଘୋଷଣା ପତ୍ର ରହିଥିଲା, ସେ ଘୋଷଣା ପତ୍ରରେ ମଧ୍ୟ ଅନେକ ଜିନିଷ ଗୁଡ଼ିକ ରହିଥିଲା, ଯେଉଁଭଳି ଭାବରେ ହିନ୍ଦୁ ବିରୋଧୀ ବୋଲି କୁହାଯାଉଛି, ଯେଉଁଥିରେ କି ବିବାହିତ ମାନେ ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବେ ନାହିଁ, ବେଦୀରେ ମଧ୍ୟ ବାହାଘର ହେଇପାରିବ ନାହିଁ, ଏଇ ଦିଗ ପ୍ରତି ମଧ୍ୟ ରହୁଛି, ଯାହାକି ହିନ୍ଦୁ ବିରୋଧୀ ତାଙ୍କର ଯେଉଁ ଘୋଷଣାପତ୍ର ଥିଲା, କୌଣସି ବା ସେମାନଙ୍କୁ ଅନ୍ୟ ଧର୍ମରେ ବା ଏଇଭଳି ଭାବରେ କିଛି ଧର୍ମାନ୍ତୀକରଣ ପ୍ରକ୍ରିୟା ହେଉଛି କି ନାହିଁ ସେଇଟାକୁ ମଧ୍ୟ ଦେଖାଯାଉଛି।
ଏବଂ ସ୍ୱାଭାବିକ ଭାବରେ ସେଠି ମଧ୍ୟ କୌଣସି ପ୍ରକାର ଫରେନ୍ ଏଡ୍ ଆସୁଥିଲା କି, ବିଦେଶ ସୂତ୍ରରୁ କୌଣସି ଅର୍ଥ କାରବାର କରାଯାଇଛି କି, ଏ ଦିଗଟି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ, ଯେଉଁ ପ୍ରଶ୍ନଟି ମଧ୍ୟ ଆପଣ ପଚାରୁଥିଲେ ଏବଂ ସେଠି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ ବିଶେଷ କରି ଯଦି ବିଦେଶ ଟଙ୍କା ଆସୁଥିଲା, କିଭଳି ଭାବରେ ଆସୁଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ତାକୁ ଖର୍ଚ୍ଚ କରାଯାଇଛି, ଯେଉଁ ବିଷୟବସ୍ତୁ ରହିଛି ତାରି ଉପରେ ନିଶ୍ଚୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ ପି ହେମନ୍ତ କୁମାର ଆମ ସହିତ ଆଲୋଚନା ରହିଥିବା।